ଯେମିତି ଆପଣ କହିଲେ 1.5 ଲକ୍ଷରୁ କମ୍ ଦାମରେ ଏବେ ଇଲେକ୍ଟ୍ରିକ୍ ଟୋଟୋ ଆପଣମାନେ ଗୋଟେ ଘରକୁ ନେଇପାରିବେ।
ହଁ।
ତ କେମିତିକା 1.5 ଲକ୍ଷ ଟଙ୍କାରେ ଆପଣମାନେ ନେଇପାରିବେ, ଚାଲନ୍ତୁ ଭାଇଙ୍କ ପାଖରୁ ବୁଝିବା। ଏବେ ବାରିପଦା ସହରରେ ଖୋଲିଯାଇଛି ଇଲେକ୍ଟ୍ରିକ୍ ଟୋଟୋ ସୋରୁମ୍, ଯାହାକି ସିଟି ଲାଇଫ୍ କମ୍ପାନୀର ହେଉଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଆଜି ଆମେ ଆସିଯାଇଛୁ ଆମ ବାରିପଦା ସହର ତୁଳସୀଚୌରା, ଆଉ ଏଠି ଖୋଲିଛି ମହାଦେବ ଅଟୋମୋବାଇଲ୍ସ, ଯାହାକି ଆପଣମାନେ 1.5 ଲକ୍ଷରୁ କମ୍ ଦାମରେ ଏକ ଇଲେକ୍ଟ୍ରିକ୍ ଟୋଟୋ ସୋରୁମ୍ ନେଇ ଆପଣଙ୍କ ନିଜ ବ୍ୟବସାୟ ଆରମ୍ଭ କରିପାରିବେ। ତ ଚାଲନ୍ତୁ ସୋରୁମ୍ ଭିତରକୁ ଯିବା, କ'ଣ କେମିତିକା ମଡ଼େଲର ଟୋଟୋ ରହିଛି, ଆଉ କେମିତିକା ଇଏମ୍ଆଇର ସୁବିଧା ଅଛି କି ନାହିଁ, ଆଉ ଯଦି ଆପଣମାନେ ଟୋଟୋ କିଣୁଛନ୍ତି ତା ସହିତ କ'ଣ କେମିତିକା ସବସିଡ଼ି ଅଛି, ସବୁ ଏଠିକାର ଯେଉଁ ମ୍ୟାନେଜମେଣ୍ଟ ଭାଇ ଅଛନ୍ତି ତାଙ୍କ ସହିତ ବୁଝି ଆସିବା। ଆଡ୍ରେସଟା ଥରେ ଦେଖି ନିଅନ୍ତୁ। ଏଇପଟେ ରହୁଛି ତୁଳସୀ ଚଉରା, ଆଉ ତୁଳସୀ ଚଉରାରୁ କବରଖାନା ଆସିଲା ବେଳେ ଏଇ ଯେଉଁ ଟ୍ରେନ୍ ଫାଟକଟି ରହୁଛି, ଏଇପଟେ ରହୁଛି କବରଖାନାକୁ ରାସ୍ତା, ଆଉ ଏଇଠି ରହିଛି ମହାଦେବ ଅଟୋମୋବାଇଲ୍। ଆଉ ଯେଉଁମାନେ ବି ଏଠିକୁ ଆସିବା ପାଇଁ ଚାହାନ୍ତି, ଏଠିକାର ଗୁଗୁଲ୍ ମ୍ୟାପ୍ ଲୋକେସନ୍ଟି ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦିଆହେଇଛି, ତା ମାଧ୍ୟମରେ ମଧ୍ୟ ଆପଣମାନେ ବହୁତ ସହଜରେ ଏଠାକୁ ଆସିପାରିବେ। ତ ଦେଖିପାରିବେ କିଛି ଏଇ ପ୍ରକାର ଯେଉଁ ଗାଡ଼ିଟା ରହିଛି, ଇଏ ହେଉଛି ଆଡ଼ଭର୍ଟାଇଜ୍ ଗାଡ଼ି। ଇଏ ଏବେ ବାରିପଦା ସହରରେ ଏଇ ଗାଡ଼ିଟି ବୁଲୁଛି। ତ ଏଠି ବି ସବୁ ଡିଟେଲ୍ସ ରହିଛି, ଆଉ ଆମ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଆପଣମାନେ ଫୁଲ୍ ଡିଟେଲ୍ସ ପାଇଯିବେ। ଦେଖିବେ ଏଇ ପ୍ରକାର ଏଠିକି ବ୍ୟାନର ଲାଗିଛି, ଆଉ ଇଏ ଗୋଟେ ମଡ଼େଲର ଗାଡ଼ି ରହିଛି, ଏଟା ଗୋଟେ ମଡ଼େଲର ରହିଛି, ଆଉ ଭିତରେ ଅଲଗା ସବୁ ମଡ଼େଲ ରହିଛି। ଚାଲନ୍ତୁ ଭିତରକୁ ଯିବା, ସବୁ କିଛି ବୁଲି ଆସିବା। ତ ଆମ ସହିତ ଏବେ ଅଛନ୍ତି ଏଠିକାର ମ୍ୟାନେଜମେଣ୍ଟ ଯେଉଁ ଦାୟିତ୍ୱରେ ଅଛନ୍ତି ରାଜୁ ଭାଇ। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ଯେଉଁ ଇଲେକ୍ଟ୍ରିକ୍ ଟୋଟୋ ସୋରୁମ୍ଟି ରହୁଛି, ତ ଆମ ବାରିପଦା ସହର କେଉଁ ଜାଗା ଲୋକେସନ୍ ଟିକେ କହିଥାନ୍ତେ ଭିଡ଼ିଓରେ।
ଏଇଟା ଆମର ତୁଳସୀଚୌରା କବରଖାନାର ରେଲୱେ କ୍ରସିଂ ପାଖରେ।
ତ ଯେଉଁ ତୁଳସୀଚୌରା ଛକରୁ କବରଖାନା ଆସିଲା ବେଳେ ଯେଉଁ ଏବେ ଦେଖିପାରୁଛନ୍ତି ଟ୍ରେନ୍ ଲାଇନ୍ଟି ରହୁଛି, ତ ଟ୍ରେନ୍ ଲାଇନ୍ ବାଁ ସାଇଡ଼୍ରେ ରହୁଛି ହେଉଛି ଏଠିକାର ଯେଉଁ ଇଲେକ୍ଟ୍ରିକ୍ ଟୋଟୋ ସୋରୁମ୍ଟି। ତ କେଉଁଦିନ କେଉଁଦିନ ଖୋଲା ରହୁଛି?
ଆମର ଖାଲି ଗୋଟେ ଦିନ ହିଁ ବନ୍ଦ ରହୁଛି, ଲାଷ୍ଟ ମଙ୍ଗଳବାର।
ମାସ ଲାଷ୍ଟ ମଙ୍ଗଳବାର ବନ୍ଦ ରହୁଛି, ଆଉ ନହେଲେ ସବୁଦିନ ଖୋଲା ରହୁଛି ନୁହେଁ କି?
ବନ୍ଦ ରହୁଛି, ସବୁଦିନ ଖୋଲା ରହୁଛି।
ତ ସନ୍ଧ୍ୟା ଯାଏଁ ଖୋଲା ରହୁଛି?
ହଁ, 7ଟା 8ଟା ଯାଏଁ ଖୋଲା ରହୁଛି।
ତ ଏବେ ଭିଡ଼ିଓ ସାମ୍ନାରେ ଏଠିକାର ଅଫିସ୍ ମୋବାଇଲ୍ ନମ୍ବରଟି ବି ଶୋ କରୁଛି। ଆପଣମାନେ ଯଦି ଆସିବା ପାଇଁ ଚାହାନ୍ତି ତ ମୋବାଇଲ୍ ନମ୍ବରରେ ବି କଣ୍ଟାକ୍ଟ କରିକି ବହୁତ ସୁବିଧାରେ ଏଠାକୁ ଆସିପାରିବେ। ଆଉ ଏଠିକାର ଗୁଗୁଲ୍ ମ୍ୟାପ୍ ଲୋକେସନ୍ଟି ବି ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦିଆହେଇଛି। ତ ଆପଣଙ୍କର ଯେଉଁ ରହିଛି, ଏଇଟା କେଉଁ କମ୍ପାନୀର ସବୁ ଟୋଟୋ ରହିଛି?
ଆମର ଦୁଇଟା କମ୍ପାନୀ ରହୁଛି, ଗୋଟେ ହେଉଛି ମାଇ ଲାଇଫ୍ ଆଉ ଗୋଟେ ସିଟି ଲାଇଫ୍।
ମାଇ ଲାଇଫ୍ ଆଉ ସିଟି ଲାଇଫ୍ ଦୁଇଟା କମ୍ପାନୀ ରହିଛି। ମଡ଼େଲ୍ କେତେଟା ରହିଛି?
ମଡ଼େଲ୍ ମାଇ ଲାଇଫ୍ର ତିନିଟା ମଡ଼େଲ୍। ସିଟି ଲାଇଫ୍ର ଦୁଇଟା ମଡ଼େଲ୍ ଏବେ ଆଭେଲେବୁଲ୍।
ଆଭେଲେବୁଲ୍ ଅଛି। ତ ଏସବୁ ଜିନିଷରେ EMI ହେଇପାରୁଛି, ଲୋନ୍ ହେଇପାରୁଛି?
ଆଜ୍ଞା।
ଆଉ ସବସିଡ଼ି ରହୁଛି ନା କ'ଣ?
ସବସିଡ଼ି 30,000।
ଯେଉଁମାନେ ନେଉଛନ୍ତି ତ କିଛି ଗୋଟେ ବେପାର କରିବା ପାଇଁ ଚାହାନ୍ତି, ତ ଏଇସବୁ ଜିନିଷ ନେଲେ ଗୋଟେ ଛୋଟିଆ ବେପାର କରିପାରିବେ।
ତାଙ୍କର ଛୋଟିଆ ବେପାର କରିପାରିବେ।
କାହିଁକିନା ଯେମିତି ଆପଣ କହିଲେ 1.5 ଲକ୍ଷରୁ କମ୍ ଦାମରେ ଏବେ ଇଲେକ୍ଟ୍ରିକ୍ ଟୋଟୋ ଆପଣମାନେ ଗୋଟେ ଘରକୁ ନେଇପାରିବେ।
ହଁ।
କେମିତିକା 1.5 ଲକ୍ଷ ଟଙ୍କାରେ ଆପଣମାନେ ନେଇପାରିବେ, ଚାଲନ୍ତୁ ଭାଇଙ୍କ ପାଖରୁ ବୁଝିବା। ତ ସବୁଠୁ କମ୍ ଦାମରେ ଆପଣଙ୍କ କେଉଁ ମଡ଼େଲ୍ ରହୁଛି?
ସବୁଠୁ କମ୍ ଦାମ ବର୍ତ୍ତମାନ ଆଭେଲେବୁଲ୍ ଅଛି ଏଇଟା ଲକ୍ଷେ 78।
ଲକ୍ଷେ 78। ତ ଏଥିରେ ପୁଣି 30,000 ସବସିଡ଼ି କଟିଗଲେ 1.5 ଲକ୍ଷ ଟଙ୍କାରୁ କମ୍ ଆସିଯାଉଛି ନୁହେଁ କି?
ସବସିଡ଼ି କଟିଯିବ। ଆଜ୍ଞା।
ତ ଏସବୁ ଜିନିଷରେ କ'ଣ କେମିତି ମୋଟର ରହିଛି, କ'ଣ ବ୍ୟାଟେରୀ ରହିଛି ଟିକେ କହିଥାନ୍ତେ।
ମଟର ରହୁଛି ଆମର 12 ଭୋଲ୍ଟ, 1200 ୱାଟ୍ର ମଟର ରହୁଛି। ବ୍ୟାଟେରୀ ରହିବ ଲିଭ୍ ଗାର୍ଡ଼, କଣ୍ଟ୍ରୋଲାର ଚାର୍ଜର ଉପରେ ୱାରେଣ୍ଟି 6 ମାସ ରହିବ।
ଚାର୍ଜର ଆଉ କଣ୍ଟ୍ରୋଲର ଉପରେ 6 ମାସ ୱାରେଣ୍ଟି ରହୁଛି।
6 ମାସ।
ଆଉ ବ୍ୟାଟେରୀରେ କ'ଣ କେମିତି ୱାରେଣ୍ଟି ରହୁଛି?
ବ୍ୟାଟେରୀରେ ଆମର 18 ମାସ ରହୁଛି।
ବ୍ୟାଟେରୀ ଉପରେ 18 ମାସ ରହୁଛି। ତାର ସେମିତି କିଛି ଲିମିଟ୍ ଅଛି କି, ଯେଉଁ କିଲୋମିଟର ଥାଏ କିଛି?
ନା।
ସେମିତି କିଛି କିଲୋମିଟର ଲିମିଟ୍ ନାହିଁ ତ? କାହିଁକିନା ଅଲଗା କମ୍ପାନୀର ଥାଏ ସବୁ। ଆଚ୍ଛା, ଆପଣଙ୍କର ଏଇଟା କ'ଣ ବ୍ୟାଟେରୀ ରହୁଛି?
ଏଇଟା ହେଉଛି ଲିଡ୍ ଏସିଡ଼୍।
ଲିଡ୍ ଏସିଡ୍ ରହୁଛି ବ୍ୟାଟେରୀ ନାଇଁ କି? ତ ଆଉ ଯେଉଁ ଷ୍ଟାର୍ଟିଂ ମଡ଼େଲଟା ରହୁଛି ସେଟାରେ କେତେଟା ବ୍ୟାଟେରୀ ରହୁଛି?
ଷ୍ଟାର୍ଟିଂ ଚାରିଟା।
ଆଉ କଲର୍ ବି ଅଲଗା ଅଲଗା ସବୁ ଆସିଯାଉଛି ବୋଧେ।
ହଁ।
ତ ଚାର୍ଜରରେ ଯେଉଁ ଆପଣ ଚାର୍ଜ କରୁଛନ୍ତି, ତ ଫୁଲ୍ ଚାର୍ଜ ହେବା ପାଇଁ କେତେ ସମୟ କ'ଣ ଲାଗିଯାଉଛି?
ଲିଡ୍ ଏସିଡ଼୍ ରହୁଛି ହେଲେ ଆମର 6 ଘଣ୍ଟାରୁ 6.5 ଘଣ୍ଟା ଭିତରେ ଫୁଲ୍ ଚାର୍ଜ।
ଆଉ ସମସ୍ତେ ତ ଆଉ ଜିରୋ କରିଦେବେନି, କାହିଁକିନା ଯେହେତୁ ଆଉ ଜଣେ ଜିରୋ ତ କରିବନି, ତ ସେଇ ହିସାବରେ ରହୁଛି। ତ ଏଇଟା ରହୁଛି 1,78,000।
ଆଜ୍ଞା।
ତାପରେ 30,000 ଟଙ୍କା ସବସିଡ଼ି ପାଇଯାଉଛନ୍ତି।
ସବସିଡ଼ି।
ଆଉ ଜଣେ ଯଦି ଏଟାକୁ ଫାଇନାନ୍ସ କରିବା ପାଇଁ ଚାହାନ୍ତି ତାହେଲେ ତାର ସୁବିଧା ମିଳୁଛି?
ହଁ, ସବୁ ସୁବିଧା ରହୁଛି। ବ୍ୟାଙ୍କ ଫାଇନାନ୍ସ ରହୁଛି, ପ୍ରାଇଭେଟ୍ ଫାଇନାନ୍ସ ରହୁଛି ଆମର।
ତ ମିନିମମ୍ କେତେ ହଜାର ଟଙ୍କା ଡିପି ଦେଲେ ମିଳିଯାଉଛି ଗାଡ଼ି?
ଗାଡ଼ି ରେଟ୍ ଯାହା ରହୁଛି 20% ତ ନିହାତି ନେଉଛନ୍ତି ବ୍ୟାଙ୍କରେ।
ଆଚ୍ଛା, ସେଇ ହିସାବରେ ଜଣେ ଯଦି ଚାହିଁବେ ଅଧିକା, ଜଣେ ଚାହିଁବ ଲକ୍ଷେ ଟଙ୍କା ଦେବା ପାଇଁ, ଲକ୍ଷେ ଟଙ୍କା ଦେଇକି ସେ ନେଇପାରିବ, ତାର ବି ସୁବିଧା ରହୁଛି।
ହଁ ଆଜ୍ଞା।
ତ ଇଏ ରହୁଛି ହେଉଛି ମାଇ ଲାଇଫ୍ର ଗୋଟେ ମଡ଼େଲ୍ ରହୁଛି। ଆଉ ଏଇଟା କ'ଣ ରହୁଛି? ଏ ଅଲଗା ରହୁଛି କି?
ନା, ସେ ମଡ଼େଲଟା ହିଁ, ୟାଠୁ ଉପର ମଡ଼େଲଟା ସେଟା। ଏସବୁ ଆମର ଷ୍ଟିଲ୍ ମଡ଼େଲଟା ଏଇଟା।
ଆଚ୍ଛା, ସେଟା ହେଉଛି ଲୁହା ବଡ଼ି ରହୁଛି।
ସେ ଲୁହା ବଡ଼ି ରହୁଛି, ଏଇଟା ଷ୍ଟିଲ୍ ମଡ଼େଲଟା।
ଆଚ୍ଛା, ଭିତରେ ବସିବା କାପାସିଟି ସମାନ ରହୁଛି?
ସମାନ ସବୁଠି।
ଏଇ ଲାଇଟ୍ଟା କ'ଣ ଲଗେଇକି ଦେଉଛନ୍ତି ନା ଏଟା କମ୍ପାନୀରୁ ଆସୁଛି?
ଏଇଟା କମ୍ପାନୀରୁ ଦିଆହେଉଛି।
ଆଚ୍ଛା, ଏଇଟାରେ ତ ଦେଖିପାରୁଥିବ, ସୋରୁମ୍ ତରଫରୁ ଏଇ ଏକ୍ସଟ୍ରା ଲାଇଟ୍ଟା ଦେଉଛନ୍ତି।
ଆମ ତରଫରୁ, ସୋରୁମ୍ ତରଫରୁ।
ଏଇ ମଡ଼େଲରେ ବୋଧେ ନାହିଁ।
ଆପଣଙ୍କର ଦୁଇଟା ଲାଇଟ୍ ରହୁଛି, ଗୋଟେ ଆଉ ଗୋଟେ ସେଇ ଲାଇଟ୍ ଭଳିଆ ସେ ବାହାରେ ଅଛି ନା ଗାଡ଼ିଟା ଗୋଟେ।
ଉପରୁ ଟର୍ଚ ଭଳିଆ।
ହଁ।
ହଁ, ସେଟା ଦେଖିଥିଲୁ। ତ ଏଇ ଲାଇଟ୍ଟା ସାଙ୍ଗରେ ଏଇ ଲାଇଟ୍ଟା ରହୁଛି ନାଇଁ କି?
ଆଜ୍ଞା।
ତ ଏଗୁଡ଼ା କ'ଣ ଟ୍ୟୁବଲେସ୍ ଟାୟାର ରହୁଛି ନା ଟ୍ୟୁବ୍ ବାଲା ଟାୟାର ରହୁଛି?
ଟ୍ୟୁବ୍ ବାଲା ଟାୟାର ରହୁଛି।
ଟ୍ୟୁବ୍ ବାଲା ଟାୟାର ରହୁଛି। ପଛରେ ବି ଟ୍ୟୁବ୍ ବାଲା ଟାୟାର ରହୁଛି। ଏକ୍ସଟ୍ରା ଷ୍ଟେପିନ୍ ଦେଉଛନ୍ତି?
ଏକ୍ସଟ୍ରା ଦିଆହେଉଛି।
ତ ୟାର ତା ଯେଉଁ ମାଇ ଲାଇଫ୍ କମ୍ପାନୀର ଏ ଯେଉଁ ଟପ୍ ମଡ଼େଲଟା, ଏଇଟା କେତେ ଦାମ ଆସୁଛି?
ଏଇଟା 1,80,000।
ଆଉ ସେଇଟା 78, ମାନେ 2000 ଟଙ୍କା କମ୍ ବେଶୀ ରହୁଛି ନା କ'ଣ?
ହୁଁ।
ଆଚ୍ଛା, ତା 2000 ଟଙ୍କା ମାତ୍ର କମ୍ ବେଶୀ ରହୁଛି, ଦେଖିପାରୁଥିବେ ଫରକ। ତ ଇଏ ଷ୍ଟିଲ୍ ବଡ଼ି ବି ଆପଣ ଚାହିଁଲେ ନେଇପାରିବେ। ଇଏ ଲୁହା ବଡ଼ିର ଡିଜାଇନ୍ ଟିକେ ଭିତରେ ଅଲଗା ରହୁଛି, ଆଉ ଷ୍ଟିଲ୍ ବଡ଼ିର ବି ଡିଜାଇନଟା ଟିକେ ଅଲଗା ରହୁଛି। ତାର ଟିକେ ଅନ୍ କରି ଭାଇ ଦେଖେଇଦେବେ କ'ଣ କେମିତି ଫିଚର୍ସ ରହୁଛି। ଆଚ୍ଛା, ତ ଏଇ ପ୍ରକାର ରହୁଛି, ୟାର ଡିସପ୍ଲେ ରହୁଛି। ପାୱାର ଅନ୍ କହୁଛି ନା କ'ଣ?
ଆଜ୍ଞା, ଏଠି ବି ଆପଣ ଗୀତ ଶୁଣିପାରିବେ।
ମାନେ ବ୍ଲୁଟୁଥ୍ ଦେଇଛି ନା କ'ଣ?
ବ୍ଲୁଟୁଥ୍ ସିଷ୍ଟମ୍ ଦେଇଛି।
ଆଚ୍ଛା, ବ୍ଲୁଟୁଥ୍ ଦେଇଛି ଏଇଟା।
ଏଇଟା ଫ୍ୟାନ୍।
ଆରେ, ବଢ଼ିଆ ଜିନିଷ ଦେଖେଇଲେ। ଦେଖିପାରୁଥିବେ, ଫ୍ୟାନ୍ ବି ଦେଇଛି ଗାଡ଼ିରେ ଗୋଟେ ଡ୍ରାଇଭରମାନଙ୍କ ପାଇଁ। ଆଉ ଏଠି ସବୁ ଗୀତ ଶୁଣିବା ପାଇଁ ସିଷ୍ଟମ୍ ଦେଇଛି।
ଶୁଣିବା ପାଇଁ।
ଭାଇ କହୁନଥିଲେ ଜିନିଷ ଗୁଡ଼ା, ଆମେ ଏବେ ଦେଖିଲୁ ଫିଚର୍ ଗୁଡ଼ା, ବଢ଼ିଆ ଜିନିଷଟା ଦେଇଛି। ମାନେ ଏଠି ଯେହେତୁ
ଏଠି ବି ଗୀତ ଶୁଣିପାରିବେ, ପର୍ସନାଲ ଆପଣ ଶୁଣିପାରିବେ ଡ୍ରାଇଭର। ସେ customer ଯଦି ନ ଶୁଣିବା ପାଇଁ, ପ୍ୟାସେଞ୍ଜର ନ ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିଜେ ବି ଆପଣ ଶୁଣିପାରିବେ ଗୀତ।
ଆଉ ଏଠି music system ଦଉଛନ୍ତି। ଦେଖିପାରିବେ, ଏଠି ଏମିତିକା ଧରିବା ପାଇଁ ଦେଇଛି ସବୁ। ପ୍ରାୟତଃ ସବୁ ଟୋଟୋ ଗୁଡ଼ାରେ ଦେଇଥାଏ। ଏପଟେ ଏମିତିକା ଦେଇଛି। ଏଗୁଡ଼ା ବହୁତ ଷ୍ଟ୍ରଙ୍ଗ ରହିଛି ନା କି ଷ୍ଟଡି ରହିଛି। ଆଉ ସିଟ୍ କାପାସିଟି ଦେଖିପାରୁଥିବେ, ଏମିତିକା ସିଟ୍ କାପାସିଟି ରହୁଛି। ପଛପଟୁ ବେସ୍ ଗୁଡ଼ା ଏମିତିକା ରହୁଛି। ଆଉ ଯେଉଁ ପଛପଟେ ଚକଟା ରହୁଛି, ତାର ଗୋଟେ କଭର ବି ଦିଆହେଉଛି ନୁହେଁ କି?
ଆଜ୍ଞା।
ପଛ ହମ୍ପ ବି ଏମିତିକା ରହୁଛି। ଆଉ ଏଇ ଜିନିଷଟା କ'ଣ ରହୁଛି?
ଏଗୁଡ଼ା ଇଣ୍ଡିକେଟର, ବ୍ୟାକ୍।
ଆଉ ତାର ଲାଇଟ୍, ଏଇ ଗାର୍ଡ଼ ଗୁଡ଼ା ବି ଦିଆହେଉଛି ଗାଡ଼ିରେ।
ଆଜ୍ଞା।
ଜିନିଷଟା ସୁନ୍ଦର ଲାଗୁଛି ଆଉ।
ସୁନ୍ଦର ଲାଗିବା ପାଇଁ। ଆଉ ବର୍ଷା ହେଲେ ଏଇଗୁଡ଼ା ପର୍ଦ୍ଦା ଗୁଡ଼ା ପକେଇବ। ଦେଖେଇ ଦଉଛି ପକେଇକି।
ଏଇ ଜିନିଷ ଗୁଡ଼ା ଆପଣଙ୍କ ପୁରା ଲାଗିକି ରହୁଛି ସାଙ୍ଗରେ ନା କି ଗାଡ଼ି ସାଙ୍ଗରେ? ନହେଲେ ଏଗୁଡ଼ା ନେଲା ପରେ ପୁଣି ୟାର ଏକ୍ସଟ୍ରା ଖର୍ଚ୍ଚ ହେଇଯାଏ ଲୋକଙ୍କର।
ଏଗୁଡ଼ା ଚାରି ସାଇଡ଼୍ ରହିବ।
ଆଚ୍ଛା, ସେ ସାଇଡ଼୍ରେ ବି ରହୁଛି, ଦୁଇଟା ଅଲଗା ଅଲଗା ରହିଛି, ସେପଟେ ବି ରହିଛି ନାଇଁ କି?
ଆଉ ଗୋଟେ ଆମର ମଡ଼େଲ ରହୁଛି ସିଟି ଲାଇଫ୍ର। ଏଇଟା।
ଇଏ ରହିଲା ସିଟି ଲାଇଫ୍ କମ୍ପାନୀ।
ଲାଇଫ୍।
ୟାର କ'ଣ କେମିତି ଦାମ ରହିଛି?
ସିଟି ଲାଇଫ୍ର ଆମ ରେଟ୍ ରହିଛି 1,90,000।
1,90,000 ଟଙ୍କା ରହିଛି। ଆଚ୍ଛା, ୟାର ମାଇଲେଜ୍ କ'ଣ କେମିତି ରହୁଛି?
ମାଇଲେଜ 130।
130 ମାଇଲେଜ୍ ରହୁଛି। ମାନେ ଚାରି ଜଣ ପାଞ୍ଚ ଜଣ ବସିଲେ ବି 130 ପାଖାପାଖି ଦେଖାଇଦେବ ନା?
ହଁ।
ଟପ୍ ସ୍ପିଡ଼ କେତେ କ'ଣ ରହୁଛି ଗାଡ଼ିର?
30 ତ ରହୁଛି।
30 ରହୁଛି ସବୁ ଗାଡ଼ିର ନୁହେଁ? ଏସବୁ ଗାଡ଼ିରେ ବି କ'ଣ କେମିତି ୱାରେଣ୍ଟି ଗ୍ୟାରେଣ୍ଟି ରହୁଛି?
ବ୍ୟାଟେରୀ ବି ସେ 18 ମାସ ରହୁଛି, ଚାର୍ଜର କଣ୍ଟ୍ରୋଲର ଉପରେ 6 ମାସ ଆଉ।
ରହୁଛି। ତାପରେ ବି ଯଦି ଖରାପ ହେଲା, ଆପଣ ରିପେୟାରିଂ ହେଇପାରୁଛି ନୁହେଁ କି?
ଆଜ୍ଞା, ଆମ ନିଜର ସର୍ଭିସିଂ ବି ରହୁଛି। ଆମର ରାସ୍ତାରେ ବି କେଉଁଠି ବ୍ରେକ୍ ଡାଉନ୍ ହେଲା କି କିଛି ହେଲା ଗାଡ଼ି, ଆମେ ନିଜେ ଯାଇକି ସଲ୍ଭ କରିଦେଇ ଆସୁଛେ ଗାଡ଼ିକୁ। ଆମ ସିଟି ଲାଇଫ୍ରେ ଦୁଇ ଟାଇପ୍ର ମିଟର ରହୁଛି। ଗୋଟେ ହେଉଛି ନର୍ମାଲ ମିଟର, ଆଉ ଗୋଟେ ହେଉଛି ଡିଜିଟାଲ ମିଟର।
ଏଇଟା କେଉଁ ମଡ଼େଲଟା ଆପଣ ଦେଖାଉଛନ୍ତି?
ଏଇଟା ହେଉଛି ଡିଜିଟାଲ ମିଟରଟା ହିଁ, ନର୍ମାଲ ମିଟରଟା ନାହିଁ ବର୍ତ୍ତମାନ।
କିନ୍ତୁ ଲାଗୁଛି ଯେମିତି ବାଇକ୍ ହ୍ୟାଣ୍ଡେଲଟା ଭଳିଆ ଲାଗୁଛି ପୁରା। ପୁରା ରଙ୍ଗୀନ ଲାଇଟ୍ ଜଳୁଛି ଏ ସବୁରେ। ମଡ଼େଲରେ ଆମେ ଦେଖୁଛୁ ଡାହାଣ ସାଇଡ଼୍ ହେଉଛି ଆଗ ଚକ ବ୍ରେକ୍ ରହୁଛି ନୁହେଁ କି?
ଆଜ୍ଞା।
ଆଉ ଏଇଟା ରହିଲା ହେଉଛି ପଛ ବ୍ରେକ୍।
ପଛ।
ତ କିଛି ଏଇ ପ୍ରକାର ରହୁଛି ଏଠିକାର ମଡ଼େଲ। ଇଏ ହେଉଛି ସିଟି ଲାଇଫ୍ କମ୍ପାନୀର ଯେଉଁ ବେସ୍ ମଡ଼େଲଟା ରହୁଛି ନା, ଷ୍ଟାର୍ଟିଂ ମଡ଼େଲଟା?
ଷ୍ଟାର୍ଟିଂ ମଡ଼େଲଟା।
1,90,000 ଟଙ୍କା ଦାମ ରହୁଛି।
ଆଜ୍ଞା।
ତାପରେ ୟାର ସବସିଡ଼ି ରହିକି ଆଉ 30,000 ଟଙ୍କା କମିଯିବ।
ସବସିଡି।
ଇଏମ୍ଆଇର ବି ସୁବିଧା ରହିପାରିଛି, ଆପଣମାନେ ଚାହିଁଲେ ଏ ଗାଡ଼ିକୁ ବି ନେଇପାରିବେ।
ଆସୁନା, ଗୋଟେ ମଡ଼େଲ ଦେଖେଇ ଦେଉଛି।
ତ ଏଇଟା ଗୋଟେ ବଡ଼ ଲାଗୁଛି ଏଇ ଗାଡ଼ିଟା। ଏଇଟା ୟାର ମଡ଼େଲ ଅଲଗା ରହୁଛି ବୋଧେ?
ଏହା ମଡ଼େଲ ଅଲଗା ରହୁଛି, ଏ ଆମର ଫିଚର ବି ଭଲ ଦେଇଛି।
ତ ଡିଜାଇନଟା ବି ଦେଖିପାରୁଥିବେ, ବଢ଼ିଆ ଲାଗୁଛି। ଏଇଟା କ'ଣ ମଡ଼େଲଟା?
ଏଇଟା ବି ଟପ୍ ମଡ଼େଲଟା।
ଆଚ୍ଛା, ଏଇଟା ଟପ୍ ମଡ଼େଲ ରହୁଛି ନାଇଁ କି? ଦେଖିପାରୁଥିବେ, ଏଇଟା ମାନେ ସେଟକା ଡିଜାଇନଟା ଅଲଗା ରହିଥିଲା, ୟାର ଡିଜାଇନଟା ପୁରା ସାମ୍ନାଟା ଏଇ ଟାଇପ୍ର ରହୁଛି, ଯେମିତିକା କି ଆମର ନର୍ମାଲ ଅଟୋ ରୁହେ, ସେଇ ଟାଇପ୍ର ସାମ୍ନା ଡିଜାଇନଟା ରହୁଛି ଟିକେ। ଏଇଟା ହେଉଛି ଟପ୍ ମଡ଼େଲ। ୟାର ମାଇଲେଜ କ'ଣ କେମିତି ରହୁଛି?
ଏହା ମାଇଲେଜ ରହିବ 150।
ୟାର 150 ମାଇଲେଜ ରହୁଛି।
150 ମାଇଲେଜ ରହିବ। ଏହାର ବ୍ୟାଟେରୀ ରହୁଛି, ପାଞ୍ଚଟା ବ୍ୟାଟେରୀ ରହୁଛି।
ଆଚ୍ଛା, କ'ଣ ବ୍ୟାଟେରୀ ରହୁଛି ଏଠି?
ଲିଡ୍ ଏସିଡ଼ଟା।
ଏଠି ଲିଡ୍ ଏସିଡ୍ ବ୍ୟାଟେରୀ ଲାଗିଛି ନା? ତ ୟାର କ'ଣ କେମିତି ଗ୍ୟାରେଣ୍ଟି ୱାରେଣ୍ଟି ରହୁଛି? 3 ବର୍ଷ ଯାଏଁ ରହୁଛି?
ହଁ।
ଆଉ ଯେଉଁ ଚାର୍ଜରର 6 ମାସ ରହୁଛି।
ଆଜ୍ଞା।
ଇଏ ବି ଚାହିଁଲେ ଆପଣ ଇଏମ୍ଆଇ ନେଇ କରିପାରିବେ।
ଆଜ୍ଞା, ୟା ମିଟର ଟିକେ ଅଲଗା ଟାଇପ୍ର ରହୁଛି।
ଆଚ୍ଛା, ୟାର ଟିକେ ଡିଜାଇନଟା ବି ଅଲଗା ରହିଛି।
ଡିଜାଇନ ରହୁଛି ଏଠି, ଡ୍ୟାସ୍ ବକ୍ସଟା ଭଲ ଦେଇଛି।
ଡ୍ୟାସବୋର୍ଡ଼ଟା ଦେଖିପାରୁଥିବେ, ଡ୍ୟାସବୋର୍ଡ଼ଟା ଭଲ ଲାଗୁଛି। ହଁ।
ଲାଇଟ୍ ଆମ ପାସିଂ ଲାଇଟ୍ ବି ରହୁଛି।
ଆଚ୍ଛା, ଏଠି ସବୁ ମାଇଲେଜ, ବ୍ୟାଟେରୀ ସବୁ ଦେଖି ହେଉଛି ନା?
ସବୁ ଦେଖାଯିବ।
ମାଇଲେଜ କମ୍ପାନୀରେ ଆଗ ବ୍ରେକ୍ ନାହିଁ, ତ ତାର ଡିଜାଇନଟା ଟିକେ ଅଲଗା ରହିଛି। ତାର ଖାଲି ପଛ ବ୍ରେକ୍ ରହିଛି ଏ ଗାଡ଼ିରେ। ଏଇ ଗାଡ଼ିରେ ଖାଲି ପଛ ବ୍ରେକ୍ ଯେଉଁ ରହିଛି, ଏଇଟା ପଛ ବ୍ରେକ୍ ମାରିଲେ ଗାଡ଼ିକୁ ଆପଣ କଣ୍ଟ୍ରୋଲ କରିପାରିବେ। ସେଇ ଗାଡ଼ିଟାରେ ଆଗ ଚକ ପାଇଁ ତାର ସେପାରେଟ୍ ବ୍ରେକ୍ ଦେଇଛି।
ସେପାରେଟ୍ ବ୍ରେକ୍ ଦେଇଛି, ଫାୟାର ଏକ୍ସଟିଂଗୁଇସର ଦେଇଛି, ପାଣି ବୋତଲ ଦେଉଛି ତାର।
ଲାଇଟ୍ର ଡିଜାଇନଟା ଟିକେ ଦେଖନ୍ତୁ, ଅଲଗା ଟାଇପ୍ର ଲାଗୁଛି। ପୁରା ଟୋଟାଲ୍ LED ରହୁଛି ନାଇଁ?
ଆଜ୍ଞା।
ବ୍ୟାକ୍ ସାଇଡ଼୍ରେ ବି ଅଲଗା ରହୁଛି ବୋଧେ। ଆଚ୍ଛା, ବ୍ୟାକ୍ ସାଇଡ଼୍ଟା କିଛି ଏଇ ପ୍ରକାର ରହିଛି।
ଅଲଗା।
ଏଇଟା ହେଉଛି ଇ ଫୋର୍ସ ମଡ଼େଲ୍ ନା? ତ ଏବେ ସିଟି ଲାଇଫ୍ର ଆଉ ଗୋଟେ ମଡ଼େଲ୍ ଏଠି ଅଛି। ତ ଏଠି ଭାଇ କହୁଛନ୍ତି ଗୋଟେ ବ୍ୟାଟେରୀ ରହୁଛି, ବଡ଼ ବ୍ୟାଟେରୀ। ତ ଏଇଟା କ'ଣ ମଡ଼େଲ୍ ରହୁଛି ଭାଇ?
ଏଇଟା ଲିଥିୟମ୍ ମଡ଼େଲଟା।
ଏଇଟା ଲିଥିୟମ୍ ବ୍ୟାଟେରୀ।
Lithium battery.
ବଡ଼ ବ୍ୟାଟେରୀ ରହୁଛି ନାଇଁ କି?
ବଡ଼ ବ୍ୟାଟେରୀ, ଗୋଟେ ସିଙ୍ଗଲ ବ୍ୟାଟେରୀ।
ଏ ସିଙ୍ଗଲ ବ୍ୟାଟେରୀ କ'ଣ କେମିତି ଚାର୍ଜ ରହୁଛି?
ସିଙ୍ଗଲ ବ୍ୟାଟେରୀ ଚାର୍ଜ 100, 120 ଆଉ।
120 ମାଇଲେଜ ଦେଖେଇ ଦେଉଛି ନାଇଁ କି ସିଙ୍ଗଲ ଚାର୍ଜରେ?
ମାଇଲେଜ ଦେଖେଇବ Single charge.
ଇଏ ବି ଚାର୍ଜ ହେବା ପାଇଁ, ଫୁଲ୍ ଚାର୍ଜ ହେବା ପାଇଁ 5ରୁ 6 ଘଣ୍ଟା ଲାଗିଯାଉଛି।
3.5 ଘଣ୍ଟା।
ଆଚ୍ଛା, 3.5 ଘଣ୍ଟାରେ ଫୁଲ୍ ଚାର୍ଜ ହେଇଯାଉଛି।
ଆଜ୍ଞା।
ତ ବଢ଼ିଆ କଥା। ୟାର କ'ଣ ଦାମ ଟିକେ ଅଧିକା ରହୁଛି ବୋଧେ?
ହଁ, ଦାମ ଅଲଗା ରହୁଛି।
ୟାର କ'ଣ କେମିତି ଦାମ ରହିଛି?
2,35,000।
2,35,000। ଆଉ ଏଥିରେ ସବସିଡ଼ି କ'ଣ କେମିତି ରହିଛି?
ସବସିଡ଼ି 30,000।
ଏଥିରେ ବି 30,000 ରହିଛି। ତ 2,05,000 ପାଖାପାଖି ରହିଯାଉଛି। ଆଚ୍ଛା, ଏଇସବୁ ବ୍ୟାଟେରୀରେ କ'ଣ କେମିତି ୱାରେଣ୍ଟି ରହୁଛି?
ଏଇଟା 3 ବର୍ଷ।
ୟାର ବି 3 ବର୍ଷ ରହୁଛି।
3 ବର୍ଷ ରହୁଛି।
ଆଉ 3 ବର୍ଷ ପରେ ଯଦି ବ୍ୟାଟେରୀ ଆପଣ ଚେଞ୍ଜ କରାହେଉଛି ଜଣେ, ଯେହେତୁ ଗୋଟେ ବ୍ୟାଟେରୀ ରହୁଛି, ଲୋକଙ୍କ ମାଇଣ୍ଡରେ ଟିକେ ଆସେ ଜିନିଷଟା, ତ ଏଇ ବ୍ୟାଟେରୀର ଦାମଟା କ'ଣ କେମିତି ରହୁଛି ତଥାପି?
ଦାମଟା ରହିବ 60,000।
ଆଚ୍ଛା, 60,000 ପାଖାପାଖି ରହୁଛି।
ଆଜ୍ଞା।
ସେତେବେଳେ 3 ବର୍ଷ ପରେ ଯେଉଁ ରେଟ୍ଟା ଭେରି କରୁଥିବ, ସେଇ ହିସାବରେ ରେଟ୍ ଥିବ ଆଉ।
ସେଇ ହିସାବରେ ରେଟ୍।
କାହିଁକି 3 ବର୍ଷ ଆପଣ ଗ୍ୟାରେଣ୍ଟି ଦେଉଛନ୍ତି ମାନେ 3 ବର୍ଷରୁ ପ୍ଲସ୍ ନିହାତି ଯିବ।
ଆଜ୍ଞା।
ଏଇଟା ହେଉଛି ଏଠିକାର ଯେଉଁ ସିଟି ଲାଇଫ୍ କମ୍ପାନୀର ଟପ୍ ମଡ଼େଲଟା। ଆଉ ଦେଖିବା ତ ଏଇଟା ପୁରା ଟୋଟାଲ୍ ଗାଡ଼ିଟା କ୍ରୋମ୍ରେ ରହିଛି। ଏସବୁ ଧରିବା ପାଇଁ ଗ୍ରିପ୍ ଯେଉଁ ରହିଛି, ଯେଉଁ ପ୍ୟାସେଞ୍ଜର ମାନେ ବସିବେ। ତ ଏଇ ଗାଡ଼ିରେ କେତେ ଜଣ ଖଣ୍ଡେ ବସିପାରିବେ?
6+ ଆଉ।
6 ଜଣ ପ୍ଲସ୍ ଡ୍ରାଇଭର ପାଖରେ ଜଣେ ବସି ଯାଉଛନ୍ତି। ଆପଣ ତ ସେଗୁଡ଼ା ଆମର ଯେଉଁମାନେ ନେଉଛନ୍ତି, ବସେଇବାର ହେଲେ 8 ଜଣଙ୍କୁ ବି ବସେଇ ଦେଉଛନ୍ତି।
ବସେଇବାର ହେଲେ ସେମାନେ 8 ଜଣ ବି 9 ଜଣ ବି ବସେଇ ଦେଉଛନ୍ତି।
ଆଜ୍ଞା।
ଏଗୁଡ଼ା ଦେଖନ୍ତୁ, ଭଲ କ୍ୱାଲିଟିର ଦେଇଛି। ଯେତେ ବି ଗାଡ଼ି ଆପଣ ଦେଖୁଥିବେ ମାର୍କେଟରେ,
ଆଜ୍ଞା।
ଏହାର ବର୍ଷାତିଟା ସବୁଠୁ କ୍ୱାଲିଟି ଦେଇଛି, ଦେଖନ୍ତୁ।
ଆଚ୍ଛା, ଏ ମଝିରେ ମଝିରେ ପୁଣି ଚେନ୍ ଦିଆହେଇଛି ନୁହେଁ କି?
ଚେନ୍ ଦିଆହେଇଛି, ମାନେ ଏଇଟା ଯଦି ବନ୍ଦ ରହିଲା, ଏଇଟା ଆପଣ ଖୋଲିକିରି ବି ଲୋକ ପଶିପାରିବେ।
କାହିଁକିନା ଯଦି ବାହାରେ ଯେଉଁମାନେ ବି ଗାଡ଼ି କିଣିଛନ୍ତି, କୌଣସି କମ୍ପାନୀର ତ ନାମ କହିହେବନି, କିନ୍ତୁ ସେଥିରେ ସବୁ ଜିନିଷ ପୁଣି ନିଜେ ବନେଇବାକୁ ପଡ଼େ।
ଆମର ଡବଲ ଲୁକିଂଟା ବି ଦେଇଛି, ଦେଖନ୍ତୁ ଭିତର ଆଡ଼େ।
ଆଚ୍ଛା।
ମାଇଣ୍ଡଟା ଫ୍ରେଶ୍ କରିବ ବସିକିରି ଯିଏ ଯିବ ବି।
ତ ଏଟା ପଛପଟେ ବି ସେଇ ଟାଇପ୍ର ରହୁଛି ନାଇଁ କି?
ଆଜ୍ଞା।
ପୁରା ଲମ୍ବା ରହୁଛି। ତ ବର୍ଷାରେ ଯେଉଁ ପ୍ୟାସେଞ୍ଜର ମାନେ ବସିବେ, ସେଥିରେ ଭିଜିବାର ଆଉ ଚାନ୍ସ ନାହିଁ।
ଭିଜିବାର ଚାନ୍ସ ନାହିଁ।
ତ ଏବେ ରହିଛି ଆଡ଼ଭର୍ଟାଇଜ ଗାଡ଼ି ବି ଭାଇଙ୍କର ରହିଛି। ତ ବାରିପଦା ସହରରେ ପୁରା ଚାରିପଟେ ବୁଲା ହେଉଛି ଏବେ ଗାଡ଼ି।
ବୁଲା ହେଉଛି।
ମହାଦେବ ଅଟୋମୋବାଇଲ ଯେଉଁଠି ଦେଖିବେ, ଜାଣିବେ ଯେ ଏଇ ସୋରୁମ୍ର ଆଡ଼ଭର୍ଟାଇଜ ହେଉଛି। ତ ଆସନ୍ତୁ, ସୋରୁମ୍ ମାସର ଶେଷ ମଙ୍ଗଳବାର ବନ୍ଦ ରହୁଛି, ଆଉ ସବୁଦିନ ଖୋଲା ରହୁଛି। ଆଉ ଏବେ ଭିଡ଼ିଓ ସାମ୍ନାରେ ଏଠିକାର ମୋବାଇଲ ନମ୍ବର ବି ଆସୁଛି, ଆପଣମାନେ ସେଠାରେ ବି ଯୋଗାଯୋଗ କରିପାରିବେ। ତ ଏଇ ଯେଉଁ ଏସବୁ ଗାଡ଼ି ଯେଉଁ ରହୁଛି, ନେଲେ ଆପଣଙ୍କର ଯେଉଁ ନମ୍ବର ପ୍ଲେଟ୍ କେତେ ଦିନ ଭିତରେ ଆସିଯାଉଛି?
ନମ୍ବର ପ୍ଲେଟ୍ ସେମିତି ଦେଖିତେ ଗଲେ ମାସେ ଭିତରେ ଆସିଯାଉଛି।
ମାସେ ଭିତରେ ଆସିଯାଉଛି।
ଆଜ୍ଞା।
ତ ଯେଉଁମାନେ ଯେଉଁ ପେମେଣ୍ଟ ହେଇଗଲା, ତ ସେମାନେ ଗାଡ଼ି ନେଇଯାଇପାରିବେ ସାଙ୍ଗେ ସାଙ୍ଗେ।
ଆଜ୍ଞା।
ସେଠି କୌଣସି RTO police ଧରିବାର ଅସୁବିଧା ନାହିଁ?
କିଛି ନାହିଁ।
ତ ସେ ଜିନିଷଟା ଲୋକଙ୍କ ମନରେ ଆସେ ନା, ଯେହେତୁ ନମ୍ବର ପ୍ଲେଟ୍ ନାହିଁନି।
ହଁ, ସେଇଟା ଆସେ ସମସ୍ତଙ୍କୁ, କିନ୍ତୁ ସେମିତି କିଛି ହେଇନି ଆଜି ପର୍ଯ୍ୟନ୍ତ। ତାର ଆମର ଡକୁମେଣ୍ଟ ରହୁଛି ପେପର ଗୁଡ଼ା, ପେପର ଦେଖେଇଲେ ଛାଡ଼ି ଦେଉଛନ୍ତି।
ପେପର ଥିଲେ ତ ଏମିତି ପୋଲିସ ଧରିବେନି ଆଉ।
ନା, ଡେସ୍କଟପ୍ ଅଲଗା ରହୁଛି। ଏଇଟା ହେଉଛି ସିଙ୍ଗଲ ହ୍ୟାଣ୍ଡେଲ୍।
ଆଚ୍ଛା, ବାଁ ସାଇଡ଼୍ କ'ଣ ରହିଛି ସେଟାରେ?
ଏଇଟା ହେଉଛି ବ୍ରେକ୍, ଆଗ ବ୍ରେକ୍।
ଆଗ ବ୍ରେକ୍। ଆଚ୍ଛା, ଆଗ ଯେଉଁ ଗାଡ଼ି ଗୁଡ଼ା ଦେଖିଲେ ସେଥିରେ ଡାହାଣ ସାଇଡ଼୍ ରହୁଛି।
ସେଟା ଡାହାଣ ସାଇଡ଼୍ରେ, ଏଇଟା ହେଉଛି ବାଁ ସାଇଡ଼୍ରେ ଦେଉଛି। ଟିକେ ନ୍ୟୁ ଷ୍ଟାଇଲରେ କରିଛି ଗାଡ଼ିଟା ବି।
ଆଉ ପଛ ଚକ ପାଇଁ ଏଇଟା ରହିଛି ବ୍ରେକ୍ଟା ନୁହେଁ କି?
ହଁ, ପଛ ଚକ ପାଇଁ ରହିଛି। ଏଠି ସ୍ପିକର ପାଇଁ ମେସିନ୍ ଦେଇଛି, ମ୍ୟୁଜିକ୍ ସିଷ୍ଟମ୍ ଦେଇଛି।
ଏଇଠି ମ୍ୟୁଜିକ୍ ସିଷ୍ଟମ୍ ରହିଛି ନା କ'ଣ? ଆଉ ଏଇଟାରେ ଟିକେ ବର୍ଷା ହେଲେ ଡ୍ରାଇଭର ବି ଭିଜିବନି, କାହିଁକି ଆର ଯେଉଁ ମଡ଼େଲ ରହିଥିଲା ମାଇ ଲାଇଫ୍ ଅପେକ୍ଷା ଏଇ ଯେଉଁ ସିଟି ଲାଇଫ୍ଟା ରହିଛି, ଏଠାରେ ଟିକେ ଭଲ ରହିଛି କ୍ୱାଲିଟି ଆଉ।
ଡ୍ରାଇଭର ବି ଭିଜିବନି। ଏଟା ଫୋର୍ ଇଣ୍ଡିକେଟର ରହୁଛି।
ଆଚ୍ଛା, ଫୋର୍ ଇଣ୍ଡିକେଟର ବି ଏକାଥରେ ଜଳିପାରିବ, ଯେଉଁ ହାଜାର୍ଡ ଲାଇଟ୍ ଯେମିତିକା କୁହନ୍ତି।
ଆଜ୍ଞା। ହଁ।
ଏ ଗାଡ଼ିଟା ବ୍ୟାକ୍ କରିବେ, କେମିତି ବ୍ୟାକ୍ ହେଉଛି? ତ ଯେଉଁମାନେ ବି ଆସୁଛନ୍ତି ଗାଡ଼ି ନେବା ପାଇଁ, ଆପଣ ଟେଷ୍ଟ ଡ୍ରାଇଭ୍ ଦେଉଛନ୍ତି ତ?
ଟେଷ୍ଟ ଡ୍ରାଇଭ୍ ଦିଆହେଉଛି ଆମର।
ଟେଷ୍ଟ ଡ୍ରାଇଭ୍ ଦିଆହେଉଛି ନା? ତ ଆମେ ତ ଟୋଟୋ ଚଲାଇନି, ଭାଇ ଚଲାଉଛନ୍ତି, ଟିକେ ଦେଖି ନିଅନ୍ତୁ। ଏଇ ଗାଡ଼ିଟା କିନ୍ତୁ ଲମ୍ବା ବହୁତ ଅଛି ନାଇଁ?
ଗାଡ଼ି ଲମ୍ବା ରହିବ।
ତ ଆମ ସହିତ ଅଛନ୍ତି ଲକ୍ଷ୍ମୀକାନ୍ତ ଭାଇ ଆଉ ବିଜୟ ଭାଇ, ଆମ ସାଙ୍ଗରେ ଆଜି ଆସିଛନ୍ତି।
ତ ବିଜୟ ଭାଇଙ୍କର ଚିହ୍ନା ପରିଚୟ ସୋରୁମ୍ଟି, ତ ଏଠିକୁ ଆମେ ଆସିଛୁ ଆଜି। ଏଠି ଗୋଟେ ଲାଇଟ୍ ରହୁଛି ନାଇଁ ସିଟି ଲାଇଫ୍ର?
ସିଟି ଲାଇଫ୍।
ମାନେ ଯେମିତିକା ଫରେନ୍ ଜାଗାରେ ଥାଏ ଟ୍ୟାକ୍ସିର ଲୋଗୋଟା, ସେଇ ଟାଇପ୍ର ରହିଛି, ଗୋଟେ ୟୁନିକ୍ ଲାଗୁଛି ଜିନିଷଟା। ତ ୟାର ଏଠି ମିରର ରହିଲା ପରେ ଡ୍ରାଇଭରକୁ ଦେଖିବା ପାଇଁ ଆଉ ଗୋଟେ ମିରର ରହୁଛି।
ଦଉଛି।
ସେଟା ତ ଅନ୍ୟ ମଡ଼େଲରେ ବି ଥିଲା, ଆମେ ସବୁ ଦେଖିଥିଲୁ।
ଦଉଛି।
ତ ଏଇଟା ହେଲେ ଟିକେ ସୁବିଧା ହୁଏ ପଛକୁ ଦେଖିବା ପାଇଁ ନା କ'ଣ?
ସେଠି ଏମିତି ଅନେଇଲା ବେଳକୁ କଷ୍ଟ ହୁଏ ନା,
ତ ସେଥିପାଇଁ ଏଟା ବି ଗୋଟେ ଏକ୍ସଟ୍ରା ଦିଆଯାଉଛି ଡ୍ରାଇଭରକୁ ଦେଖିବା ପାଇଁ। ବହୁତ ବଢ଼ିଆ ଜିନିଷ ଏଟା ରହିଲା। ଇଏ ହେଉଛି ହ୍ୟାଣ୍ଡ ବ୍ରେକ୍।
Hand brakes.
ଇଏ ରହିଲା ହ୍ୟାଣ୍ଡ ବ୍ରେକ୍ ରହୁଛି। ତ ଏବେ ଗୋଟେ ମ୍ୟାନୁଆଲ୍ ଟେଷ୍ଟ କରୁଛୁ ଆମେ। ତ ଦେଖିପାରୁଥିବେ ଗାଡ଼ି, ତ ଡ୍ରାଇଭର ଭାଇ ବସିଛନ୍ତି ଆମର, ଆହୁରି ଦୁଇଟା ପ୍ୟାସେଞ୍ଜର ବସିଛନ୍ତି। ତାପରେ ବି ଆହୁରି ଜାଗା ଅଛି, ଯଦି ତିନି ଜଣ ଚାହିଁବେ ବି ବସି ହେବ, ତିନି ତିନି ଛଅ ଜଣ ବି ବସି ହେଉଛି। ଏଇ ସିଟ୍ଟା ବହୁତ ୱାଇଡ଼ ରହୁଛି ନାଇଁ?
ଆଜ୍ଞା।
ଆଉ ତ ପ୍ୟାଟର୍ନ ରହିଛି ଅଲଗା ଟାଇପ୍ର, ବସିତେ ବି ବହୁତ ଆରାମ ଲାଗୁଛି। କେମିତି ଲାଗୁଛି ବସିଲେ?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି ନା? ତ ଡ୍ରାଇଭର ସିଟ୍ ବି ସେମିତିକା ରହିଛି। ଏଠି ପଛପଟେ ବି କୁସନ୍ ଦିଆହେଇଛି ଡ୍ରାଇଭରମାନଙ୍କ ପାଇଁ। ଏଇ ଗାଡ଼ିଟା ଟିକେ କମ୍ଫର୍ଟେବଲ୍ ରହୁଛି ନାଇଁ କି? ଏଇ ଗାଡ଼ିଟା ଟିକେ
କମ୍ଫର୍ଟେବଲ୍ ଗାଡ଼ିଟା।
ତାପରେ ଏଇ ଜିନିଷ ଗାଡ଼ିର ଟାୟାର ବିଟ୍ ଗୁଡ଼ା ବି ବଢ଼ିଆ ରହିଛି। ଦେଖିପାରୁଥିବେ ଡିଜାଇନର ଟାୟାର ପ୍ରୋଫାଇଲଟା ବି ଏମିତିକା ରହିଛି। ଇଏ ବୋଧେ 11 ଇଞ୍ଚ କି 12 ଇଞ୍ଚର ଟାୟାର ରହୁଥିବ। ତ ବହୁତ ବଢ଼ିଆ ଲାଗିଲା। ଗୋଟେ ଆମେ ଇଲେକ୍ଟ୍ରିକ୍ ଟୋଟୋ ସୋରୁମଟା ଆପଣ ଭାଇ ଆମ ବାରିପଦା ସହରରେ ଆଣିଛନ୍ତି, ଯାହାକି ଏଫୋର୍ଡେବୁଲ୍ ରେଟ୍ରେ ଆପଣଙ୍କ ଗାଡ଼ି ରହୁଛି। ଆଉ ଯେମିତି ଆପଣ କହିଲେ, ସର୍ଭିସ୍ ବି ଯଦି ବାହାରେ ବି କୌଣସି ଡାଉନଫଲ୍ ହେଲା, ଆପଣମାନେ ଯାଇକି ତାକୁ ସର୍ଭିସ୍ ଦେଉଛନ୍ତି।
ଆମେ ଯାଇକି ନିଜେ କରିଦେଇ ଆସୁଛେ ଗାଡ଼ି। ଆଉ ଗୋଟେ କଥା ଶୁଣନ୍ତୁ, ଆମର ଯେଉଁ କୌଣସି ଗାଡ଼ି ନେଲେ ବି 5000 ଟଙ୍କା ଡିସକାଉଣ୍ଟ ରହୁଛି, ତା ସହିତ ଆମର କିଛି ଗିଫ୍ଟ ରହୁଛି। ଆମ ପାଖରେ ଦେଖନ୍ତୁ, ଯେକୌଣସି ଇଲେକ୍ଟ୍ରିକ୍ ଅଟୋର ଯେକୌଣସି ଗାଡ଼ି, ଯେକୌଣସି କମ୍ପାନୀର ବି ଆମର ଏଠି ରିପେୟାରିଂ ହେଇପାରୁଛି।
ପାର୍ଟସ୍ ବି ମିଳିଯାଉଛି ନା?
ପାର୍ଟସ୍ ବି ଆଭେଲେବୁଲ୍।
ତ ଏଇଟା ଗୋଟେ ବଢ଼ିଆ କଥା କହିଲେ, କାହିଁକିନା ବହୁତ କମ୍ପାନୀ ଏବେ ଟୋଟୋ କମ୍ପାନୀ ହେଇଗଲାଣି। ତ ଆପଣଙ୍କ ପାଖରେ
ମଟର କଣ୍ଟ୍ରୋଲର ବି ରିପେୟାରିଂ କରିଦିଆହେଉଛି।
ସେସବୁ ଜିନିଷ ବି ରିପେୟାରିଂ କରିଦିଆହେଉଛି ନୁହେଁ? ବହୁତ ବଢ଼ିଆ କଥାଟା କହିଲେ ଭାଇଙ୍କ ପାଖରେ। ତ ଦେଖିଲେ ତ ମହାଦେବ ଅଟୋମୋବାଇଲ୍ସରେ କିଛି ଏଇ ପ୍ରକାରର ମଡ଼େଲ୍ ସବୁ ରହୁଛି। ଆଉ ଗୋଟେ ଖୁସି ଖବର କହିଲେ କି ଯେ 5000 ଟଙ୍କା ଏବେ ଡିସକାଉଣ୍ଟ ବି ଚାଲିଛି ପ୍ରତ୍ୟେକ ଗାଡ଼ିରେ। ଆଉ ଆପଣମାନେ ଯେମିତିକା ଭାଇ କହିଲେ, EMI ସହିତ ସବସିଡ଼ି ବି ପାଉଛନ୍ତି ଗାଡ଼ିରେ। ଆଉ ଅନ୍ୟ ସବୁ କମ୍ପାନୀର ବି ଗାଡ଼ି ଏଠି ରିପେୟାରିଂ ହେଇପାରୁଛି। ତ ଯଦି ଆପଣଙ୍କର ଗୋଟେ ପ୍ଲାନ୍ ଅଛି ଯେ ଇଲେକ୍ଟ୍ରିକ୍ ଟୋଟୋ ନେବାର ଅଛି, ତ ଏଠିକୁ ବି ଆସିକି ଆପଣମାନେ ନିଜେ ଭିଜିଟ୍ କରିପାରିବେ। ପ୍ରତ୍ୟେକ ଦିନ ଖୋଲା ରହୁଛି, କେବଳ ମାସର ଶେଷ ମଙ୍ଗଳବାର ବନ୍ଦ ରହୁଛି। ଏଠିକାର ମୋବାଇଲ୍ ନମ୍ବରଟି ଏବେ ସାମ୍ନାରେ ଆସୁଛି, ଆଉ ଗୁଗୁଲ୍ ମ୍ୟାପ୍ ଲୋକେସନ୍ଟି ବି ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦିଆହେଇଛି, ଯାହା ମାଧ୍ୟମରେ ଆପଣମାନେ ବହୁତ ସହଜରେ ଆସିପାରିବେ। ତ ଆମ ସହିତ ଯୋଗାଯୋଗ କରିକି ଆପଣଙ୍କର ଯଦି କୌଣସି ବିଜନେସ୍ ଭିଡ଼ିଓ କରିବା ପାଇଁ ଆପଣ ଚାହାନ୍ତି, ତ ଏବେ ସାମ୍ନାରେ ଆସୁଥିବା ଇମେଲ୍ କିମ୍ବା ଇନଷ୍ଟାଗ୍ରାମ ଆକାଉଣ୍ଟରେ ଆମ ସହିତ ଯୋଗାଯୋଗ କରିପାରିବେ। ଆଉ ଯଦି ଏଠି ଗାଡ଼ି ଆପଣଙ୍କୁ କିଣିବାରେ କୌଣସି ଅସୁବିଧା ହୁଏ, ତ ଆମ ସହିତ ମଧ୍ୟ ଇନଷ୍ଟାଗ୍ରାମରେ ଆପଣ ଯୋଗାଯୋଗ କରିପାରିବେ। ତାହେଲେ ଏ ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଆଗାମୀ ଭିଡ଼ିଓରେ ଆପଣମାନେ କେଉଁ ଟପିକ୍ରେ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ସେଟା ବି କମେଣ୍ଟ କରି ଜଣାଇ ପାରିବେ। ତାହେଲେ ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ତ ଆଡ୍ରେସଟା ହେଉଛି ଏଇପଟେ ରହିଲା ହେଉଛି ଆମର ତୁଳସୀ ଚୌରା, ଯାହାକି ଗୋସଲା ଛକ। ଗୋସଲା ଛକରୁ କବରଖାନା ଆସିଲା ବେଳେ ଯେଉଁ ଏବେ ଟ୍ରେନ୍ ଲାଇନ୍ଟା ପଡ଼ୁଛି, ଟ୍ରେନ୍ ଲାଇନ୍ ପହଞ୍ଚିବାରୁ ବାଁ ସାଇଡ଼୍ରେ ପଡ଼ିବ, ଦେଖିବେ ଏଇ ମହାଦେବ ଅଟୋମୋବାଇଲ୍ ସେଲ୍ସ ଆଣ୍ଡ ସର୍ଭିସ୍। ଏମିତିକା ବଡ଼ ବଡ଼ ସବୁ ବ୍ୟାନର୍ ମାରା ହେଇଛି। ଏଇଠି ରହୁଛି ଆମ ସୋରୁମ୍ଟା। ତ ଏଟାକୁ ଆପଣମାନେ ଆସିପାରିବେ।